ତାଙ୍କ ପାଇଁ ହେଉଛି କ'ଣ କହିଲେ, ରାନୀ ହେଉଛି ଗୋଟେ କୁକୁର, କିନ୍ତୁ ମୋ ପାଇଁ ହେଉଛି ରାନୀ ମୋର ସବୁ କିଛି। ସେଇ ଜିନିଷଟା ସିଏ ଯଦି ବୁଝିଥାନ୍ତେ ନା, ଭୁଲ କରିନଥାନ୍ତେ। କମ୍ ସେ କମ୍ ତାକୁ ଟେଷ୍ଟ କରିକି ତାକୁ ଇଞ୍ଜେକ୍ସନ ଦେଇଥାନ୍ତେ। ସେ ତ ଆସିକି କହୁଛନ୍ତି ତମ ପଇସା ଫେରାଇ ଦେବି, ଗୋଟେ ଡଗ୍ କିଣିକି ଦେଇଦେବି। ମୁଁ ତାଙ୍କ ସ୍ୱାମୀ ଯଦି କ'ଣ ହେଇଯିବ, ମୁଁ ତାଙ୍କ ସ୍ୱାମୀକି ଗୋଟେ କିଣିକି ଦେଇଦେବି। ମୁଁ ତ ଗାଧେଇନି ପାଧେଇନି ଏପର୍ଯ୍ୟନ୍ତ, ସିଏ ଖାଉନି କି ମୁଁ ଖାଇନି ଏପର୍ଯ୍ୟନ୍ତ। ତେଣୁକରି ସାର୍ କଣ୍ଡିସନ, ମୁଁ ପୁରା ମୃତ୍ୟୁ ସହ ସଂଗ୍ରାମ କରୁଛି, ଆପଣମାନେ ଦେଖିଛନ୍ତି ସବୁ। ରାନୀକି ନ୍ୟାୟ ଦେବା ପାଇଁ ମୁଁ କୋଉ ପର୍ଯ୍ୟନ୍ତ ବି ଯିବି।
8.5 ବର୍ଷର ରାନୀକୁ ଆଣିଥିଲେ ମେଡ଼ିକାଲକୁ ଭଲ କରିବାକୁ, କିନ୍ତୁ ଡାକ୍ତରଙ୍କର ଚିକିତ୍ସା ଏବଂ ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଜି ରାନୀ କୋମାରେ ପଡ଼ିଛି, ଯେଉଁଥିପାଇଁ କି ପୁରା ରାନୀକୁ ଯିଏ ରଖିଥିଲେ ତାଙ୍କ ସହିତ ତାଙ୍କ ସମ୍ପର୍କୀୟମାନେ ପୁରା ଧାରଣାରେ ବସିଛନ୍ତି। ଆମେ ଦେଖାଉଛୁ ଚିତ୍ର, ଇଏ ହେଉଛି ଭେଟନାରୀ OUAT veterinary ସାମ୍ନାର ଦୃଶ୍ୟ। ଆମେ ଆଲୋଚନା କରିବା ଯିଏ ରାନୀର ଯିଏ ମାଲିକ ଅଛନ୍ତି, ଆମେ ଆଲୋଚନା କରିବା ଘଟଣା କ'ଣ ଥିଲା ଏବଂ କାହିଁକି ସିଏ ଏ ଶୀତ କାକରରେ ଏବଂ ଯେଉଁଠି ମାନେ ଥଣ୍ଡା ପଡ଼ୁଛି, ଯେଉଁଠି ଲୋକମାନେ ଘରେ ରହୁଛନ୍ତି, ସେଠି କାହିଁକି ସେ ଧାରଣାରେ ବସିଛନ୍ତି। ଆମେ ଆଲୋଚନା କରିବା କ'ଣ ସମ୍ପୂର୍ଣ୍ଣ ଘଟଣା ହେଇଛି। ଆଜ୍ଞା, କ'ଣ ହେଇଛି ଘଟଣା?
ଆଜ୍ଞା, ମୁଁ ମଙ୍ଗଳବାର ଦିନ ମୋ ରାନୀକି ନେଇକି ଆସିଥିଲି ଏଇଠି ଯେ ତାକୁ ଚାଲିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା ବୋଲି ମୁଁ ଭାବିଲି କେଉଁଠି ମାଡ଼ ହେଇଯାଇଛି ବୋଲି ଗୋଡ଼। ତ ଇଏ ଗୀତାରାଣୀ ମ୍ୟାଡ଼ାମକୁ ମୁଁ ଦେଖେଇଲା ପରେ କହିଲେ ବହି ଆଣିଛନ୍ତି? ମୁଁ ବହି ଆଣିନି। ନା, କୁଆଡ଼େ ପଳେଇ ଆସିଛନ୍ତି? ମୁଁ କହିଲି ମ୍ୟାଡ଼ାମ୍ ଟିକେ ଦେଖିଦେ। ସେଠୁ କହିଲେ ଏକ୍ସରେ କରାହେବ। ମୁଁ କହିଲି ହଁ ମ୍ୟାଡ଼ାମ୍, ଲେଖିଦିଅନ୍ତୁ, ମୁଁ ଏକ୍ସରେ କରିବି। ତାପରେ ମୁଁ ଏକ୍ସରେ କରିବାକୁ ଯାଉଛି, ପୁଣି ଡାକିଲେ, ଡାକିକି ଇଞ୍ଜେକ୍ସନ୍ ଦେବାକୁ କହିଲେ। ମୁଁ କହିଲି ମ୍ୟାଡ଼ାମ୍, କିଛି ତ ଟେଷ୍ଟ ହେଇନି, ଆପଣ ଇଞ୍ଜେକ୍ସନ୍ କାହିଁ ଏବେ ଦେବେ? ନା, ମୁଁ ଡକ୍ଟର ନା ଆପଣ ଡକ୍ଟର? ଯାହାକି ମୁଁ ଯାହା କହିଲି ସେୟା କରନ୍ତୁ। ତାପରେ ସେ ଯେଉଁ ଇଞ୍ଜେକ୍ସନ୍ ଦେବାକୁ ଆମେ ନେଇଗଲୁ, ଇଞ୍ଜେକ୍ସନ୍ ଦେଲା ପରେ ରାନୀ ପୁରା ପାଗଳି ହେଇଗଲା। ପାଗଳି ହେଇଗଲା ପରେ କୋମାକୁ ପଳେଇଲା। ଆଉ ତାପରେ ତାକୁ ପଚାରିଲା ପରେ ମୋର ଯାହା କରିବାର ଅଛି କର, କ'ଣ କରିବାର ଅଛି କର। ଆପଣଙ୍କ ଉପସ୍ଥିତିରେ ତ କ'ଣ କହିଲେ, ଆପଣ ତ ନିଜେ ବି ଶୁଣିଛନ୍ତି, ଆପଣଙ୍କ ଉପସ୍ଥିତିରେ କହୁଛନ୍ତି ଯାହା କରିବାର ଅଛି କର, ମୋର ଭୁଲ ହେଇଯାଇଛି। ତାପରେ ତାଙ୍କ ଘରକୁ ସେଠୁ ମୋ ପିଲା ଡକେଇଲେ, କହିଲେ ରାନୀକି ଯଦି ଭଲ କରିବାର ଅଛି ଏତିକି ଟଙ୍କା ଦିଅନ୍ତୁ। ମୋ ପିଲା ବି ତାଙ୍କୁ ଫୋନ୍ପେରେ 3000 ଟଙ୍କା ଦେଲା। ତାପରେ ପୁଣି ପଛରେ କହିଲେ ଯେ ଆଉ 2000 ଟଙ୍କା ପଠାନ୍ତୁ, ମୋ ପିଲାକୁ ଷ୍ଟାଫ୍କୁ କହିଲେ। ତାପରେ କହିଲେ ଦେଖନ୍ତୁ ରାନୀକି ସିରିୟସ୍ ଅଛି, ମୁଁ ସାର୍ଙ୍କ ସହିତ କଥା ହେଲା ପରେ ଜଣେଇବି। ତାପରେ ରେଗୁଲାର ମାନେ ରିପିଟେଡ଼ଲି ବି ଫୋନ୍ କଲେ 2000 ଟଙ୍କା ପଠାନ୍ତୁ ବୋଲି। ତାପରେ ଆସିକି ଦେଖାଗଲେ, ମୋତେ ଦେଖା କରୁନାହାନ୍ତି, ଓଲଟା ସୁଦ୍ଧା ଗାଳି ମଧ୍ୟ କରୁଛନ୍ତି, ଯାହା କରିବାର ଅଛି କରନ୍ତୁ, ମୋର ଡିନ୍ କୁହନ୍ତୁ, ଡିନ୍ ମୋର କ'ଣ କରିବ, ଡିନ୍ଙ୍କ ସହିତ ମୋର ଯେଉଁ ରିଲେସନ୍ ସମସ୍ତେ ଜାଣିଛନ୍ତି। ଏଇ ପ୍ରକାର ଜିନିଷ କହୁଛନ୍ତି, ଆଉ କ'ଣ କରିବି?
କଥା ଏ ସରକାରୀ ଡାକ୍ତର ହେଇକି କେମିତି ଆପଣଙ୍କୁ ପଇସା ମାଗୁଛନ୍ତି? ତାଙ୍କୁ ସରକାର ପଇସା ଦେଉନାହାନ୍ତି?
ମୁଁ ତ ସେ ଜିନିଷ ଜାଣିନି। ଯେତେବେଳେ ମୋ ରାନୀ ଏତେ ସିରିୟସ୍ ଅଛି, ମୁଁ ତ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବି, ଯିଏ ଯାହା କହିବେ ମାନିବି। ମୁଁ ବାଧ୍ୟ ହେଲି ମାନିବା ପାଇଁ କି ମୋ ଷ୍ଟାଫ୍ ଗୋଟେ ପଠେଇଲି, ମୋ ଷ୍ଟାଫ୍ ଯାଇକି କହିଲା ପରେ ତାଙ୍କୁ ଫୋନ୍ପେରେ ବି ପଇସା ଦେଇଛି, ଆପଣ ବି ଦେଖିପାରିବେ, ମୁଁ ଫୋନ୍ପେରେ ବି ଦେଇଛି। ଆପଣ ବି ଯାଇଥିଲେ, ଆପଣ ପଚାରିଥିବେ, ସେ ବି କହିଛନ୍ତି ହଁ ମୁଁ ଆଡ଼ମିଟ୍ କରିଛନ୍ତି, ମୁଁ ତାଙ୍କଠୁ ପଇସା ନେଇଛି ବୋଲି। ଆଉ ଆମେ କ'ଣ କରିବୁ? ସିଏ ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦେଉଛି, ସେ ଏମିତି କରିକି ଯଦି ପଇସା ନେବେ ମୁଁ କ'ଣ କରିବି? ଜାଣି ଶୁଣିକି ସେ ଭୁଲ ଇଞ୍ଜେକ୍ସନ୍ ତାହେଲେ ଦେଇଛନ୍ତି।
ରାନୀର ଅବସ୍ଥା ବର୍ତ୍ତମାନ କେମିତି?
ରାନୀ ଅବସ୍ଥା ବହୁତ ସିରିୟସ୍ କଣ୍ଡିସନରେ ଅଛି, ଅଛି।
କେତେ ବର୍ଷ ହେଲା ଆପଣ ତାକୁ ରଖିଥିଲେ ଘରେ?
ମୁଁ ଆଜିକି 8 ବର୍ଷ, 8.5 ବର୍ଷ ହେଲା ରଖିଛି।
ମେମ୍ବର ପୁରା?
ହଁ, ସେ ତ ତାକୁ ମୁଁ କେବେ ତାକୁ ତଳେ ଶୁଆଇନି। ଆଜି ପ୍ରଥମ ଥର ଆଙ୍କ ଭୁଲ ପାଇଁ ସେ ଆଜି ଯେମିତି କହନ୍ତି କୋମାରେ ପଡ଼ିଛି, ବିନା 3 ଦିନ ହେଲା ଖାଇନି କି କିଛି କରି ପଡ଼ିଛି ସେ।
ଗୋଟେ କଥା, ଆଖିର ଲୁହ ହିଁ ବୟାନ କରୁଛି ଆପଣ କେତେ ଭଲ ପାଉଥିଲେ ରାନୀକି।
ମୁଁ ତ ଗାଧେଇନି ପାଧେଇନି ଏପର୍ଯ୍ୟନ୍ତ, ସିଏ ଖାଉନି କି ମୁଁ ଖାଇନି ଏପର୍ଯ୍ୟନ୍ତ। ତେଣୁକରି ସାର୍ କଣ୍ଡିସନ, ମୁଁ ପୁରା ମୃତ୍ୟୁ ସହ ସଂଗ୍ରାମ କରୁଛି, ଆପଣମାନେ ଦେଖିଛନ୍ତି ସବୁ।
ଅବହେଳା ହେଲା, ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ।
ତ ତାକୁ ପଚାରିଲକୁ ଇଞ୍ଜେକ୍ସନ କ'ଣ ପାଇଁ ଦେଲା? ନା, ତାକୁ ଫିଟ୍ସ ମାରିଦେଲା। ଫିଟ୍ସ ତମେ ଜାଣିଲ କେମିତି ତା ଦେହରେ ଫିଟ୍ସ ଅଛି ବୋଲି? ତ ମନକୁ ମନ ଭାବି ଦେଇକି ତମେ ଯେଉଁ ଯାହା ପାଇବ ସେ ଇଞ୍ଜେକ୍ସନ ଦେଇଦେବ କି? ତମେ ତ ଡକ୍ଟର ନା, ତମେ ଡକ୍ଟର ପାଠ ପଢ଼ିକି ଆସୁଛ। ଆମେ ସିନା ଡକ୍ଟର ନୁହଁ, ଆମେ ଡକ୍ଟର ପାଠ ପଢ଼ିନୁ, ଆମେ କିଛି ଜାଣିନୁ। ତମେ ମାନେ ତ ଡକ୍ଟର ନା, ତମେ ଟେଷ୍ଟ କରିଥାନ୍ତ, ତାର କ'ଣ ରହିଛି ଦେଖିଥାନ୍ତ, ତାପରେ ସେ ଇଞ୍ଜେକ୍ସନ ଦେଇଥିଲେ ହେଇଥାନ୍ତା।
ଏତେ ନେଗ୍ଲିଜିବୁଲ କାହିଁକି ନେଗ୍ଲିଜେନ୍ସ ରହୁଛି?
ଏମାନେ କ'ଣ କି ଏମାନେ ନିଜକୁ ନିଜ ଭଗବାନ ବୋଲି, କାହିଁକି ନା ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ପାଇଛନ୍ତି, ବସିଲା ମାନେ ବି ଲକ୍ଷେ ଟଙ୍କା ଦରମା ମିଳିଯାଉଛି, ତାଙ୍କୁ କିଛି କଷ୍ଟ କରିବାକୁ ପଡ଼ୁନି, କ'ଣ ହେଇଯାଉଛି ତା ସେ ଡେମ୍ କେୟାର ସେଥିପାଇଁ ହେଉଛନ୍ତି। ଆମକୁ ସିନା କଷ୍ଟ କରିବାକୁ ପଡ଼ୁଛି, ଜୀବନ ସଂଘର୍ଷ କରିବାକୁ ପଡ଼ୁଛି ନିଜେ ଚଳିବା ପାଇଁ। ତେଣୁକରି ତାଙ୍କୁ ତ ସେ ଜିନିଷ କରିନା, ଗୋଟେ ଚାକିରି ପାଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ସେଥିପାଇଁ ନିଜକୁ ଭଗବାନ ବୋଲି ଭାବୁଛନ୍ତି।
ଇଏ ଯଦି ରାନୀ ପାଇଁ ଆପଣ 4-5 ଜଣ ବସିଛନ୍ତି, ଇଏ ଜିନିଷ ଯଦି ଆଜି ଗୋଟେ ମଣିଷଟେ ହେଇଥାନ୍ତା ତାହେଲେ ଏଠି ଗୋଟେ ତୁମୁଳକାଣ୍ଡ ହେଇଯାନ୍ତା।
ନାଇଁ, ଆପଣ ଆଉ ଗୋଟେ ଜିନିଷ ବୁଝିପାରିଲେନି। ତାଙ୍କ ପାଇଁ ହେଉଛି କ'ଣ କହିଲେ, ରାନୀ ହେଉଛି ଗୋଟେ କୁକୁର, କିନ୍ତୁ ମୋ ପାଇଁ ହେଉଛି ରାନୀ ମୋର ସବୁ କିଛି। ସେଇ ଜିନିଷଟା ସିଏ ଯଦି ବୁଝିଥାନ୍ତେ ନା, ଭୁଲ କରିନଥାନ୍ତେ, କମ୍ ସେ କମ୍ ତାକୁ ଟେଷ୍ଟ କରିକି ତାକୁ ଇଞ୍ଜେକ୍ସନ ଦେଇଥାନ୍ତେ।
କାହିଁକିନା ତାକୁ ଲାଗୁଛି ନା ହଜାର ହଜାର କୁକୁର ଆସୁଛି, ମରିଗଲା ଗୋଟେ କୁକୁର ମରିଯିବ, ତାଙ୍କୁ ଲାଗୁଛି, ତାଙ୍କୁ କୁକୁର ଲାଗୁଛି। କିନ୍ତୁ ମୁଁ ତ ତାକୁ ଯେମିତି ଝିଅଠୁ ଅଧିକା ରଖିଛି ନା, ତେଣୁକରି ମୋ ଛାତି ଭିତରେ ବାଧୁଛି ନା, ତାର କହିଯିବ, ତାଙ୍କର କହିଯାଉଛି। ସେ ତ ଆସିକି କହୁଛନ୍ତି ତମ ପଇସା ଫେରାଇ ଦେବି, ଗୋଟେ ଡଗ୍ କିଣିକି ଦେଇଦେବି। ମୁଁ ତାଙ୍କ ସ୍ୱାମୀ ଯଦି କ'ଣ ହେଇଯିବ, ମୁଁ ତାଙ୍କ ସ୍ୱାମୀକି ଗୋଟେ କିଣିକି ଦେଇଦେବି, ସେ ଚଳିବ? ଏମିତି ଏକ୍ସଚେଞ୍ଜ ହେଲେ ଚଳିବ କି?
ଏକାଠି ଖାଉଥିଲେ, ଏକାଠି ବୁଲୁଥିଲେ, କୁଆଡ଼େ ଯାଉଥିଲେ, ଟିକେ ମୁହଁ ଦେଖିଦେଲେ ଖୁସି ଲାଗୁଥିଲା। ଟିକେ ରାନୀ ଆଜି ଦୂରେଇକି ରହିଛି।
ରାନୀ ତ ମୋର ଗୋଟେ ଜିନିଷ ହେଉଛି, ମୁଁ ତାକୁ କେବେ ବି ଗୋଟେ ମିନିଟ୍ ତାକୁ ମୋଠୁ ଅଲଗା କରେନି। ଆଉ ରାନୀକି ମୁଁ କେବେ ତଳେ ବି ଚାଲିବାକୁ ଦେଇନି। ମୋ ରାନୀ ସବୁବେଳେ ଜୋତା, ଡ୍ରେସ୍, ଚଷମା, ଆଉ ମୋ ଅଫିସ୍ କିଛି ନାହିଁ, ସବୁ ପାଇଁ ତାକୁ ଫ୍ରି। ମୋତେ ସବୁ ରାନୀ ବାପା ଡାକନ୍ତି। ଯିଏ ବି ଫୋନ୍ କରିବେ, ରାନୀ ବାପା କହୁଛନ୍ତି ତ? ମୁଁ କହେ ହଁ କହୁଛି। ତେଣୁକରି ସିଏ ସେ ଜିନିଷଟା ବୁଝିଥିଲେ ତ ମୋ ରାନୀକି ତାଙ୍କୁ ପୁଣି ମୁଁ ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍ ଦେଖନ୍ତୁ, ମୋ ରାନୀ ହେଉଛି ମୋ ପାଇଁ ସବୁ କିଛି। ମାନେ ରେସ୍ପଣ୍ଡ ବି ଫୋନ୍ କଲେନି। କମ୍ ସେ କମ୍ ଆସିକି ଥରେ ମୋ ରାନୀକି ହେଲେ ଦେଖି ଦେଇଥାନ୍ତେ। ଭୁଲ ଇଞ୍ଜେକ୍ସନ୍ ଦେଇକି ଏତେ ଜିନିଷ ହେଇଛି, କମ୍ ସେ କମ୍ ମୋ ରାନୀକି ଥରେ ଆସିକି ଦେଖି ଦେଇଥାନ୍ତେ, ତଥାପି ମୋ ମନରେ ଏତେ ଦୁଃଖ ରହିନଥାନ୍ତେ। ଏବେ ବି ସୁଦ୍ଧା ଯାହା କରିବାର ଅଛି କରନ୍ତୁ, ଠିକ୍ ଅଛି। ତ ମୋ ରାନୀ ପାଇଁ ମୁଁ କୋଉ ପର୍ଯ୍ୟନ୍ତ ବି ଯିବି, ରାନୀକି ନ୍ୟାୟ ଦେବା ପାଇଁ ମୁଁ କୋଉ ପର୍ଯ୍ୟନ୍ତ ବି ଯିବି।
କଥା ଏମାନେ ଆକ୍ଚୁଆଲି ଏଇ ଯେଉଁ ଚାକିରି କରିଛନ୍ତି, ସେବା ମନୋବୃତ୍ତି ଦେଇକି ଚାକିରି କରିଛନ୍ତି ନା ଏମାନେ ଏ ଲୋକମାନଙ୍କ ଠାରୁ, ଯେହେତୁ ଗୋଟେ ଲୋକମାନେ ବିପଦରେ ପଡ଼ନ୍ତି, ତାଙ୍କର ଯେଉଁ ପେଟ୍ ଗୁଡ଼ାକୁ ଆଣିକି ଆସନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱ ଥାଏ, ସାର ଫାଇଦା ଉଠାଇବା ଟଙ୍କା ପାଇଁ ଏମାନେ ଆକ୍ଚୁଆଲି ଚାକିରି କରୁଛନ୍ତି?
ଆକ୍ଚୁଆଲି ଏମାନଙ୍କର ଯଦି ସେବା ମନୋବୃତ୍ତି ଥାନ୍ତା ନା, ଆଜି ରାନୀ ଏ ଦଶା ଭୋଗି ନଥାନ୍ତା। ଏମାନେ କେବଳ ପଇସା କମାଇବା ପାଇଁ ଏସବୁ ଜିନିଷ କରୁଛନ୍ତି, ଜାଣି ଜାଣିକି ବି ଏ ଜିନିଷ କରୁଛନ୍ତି। ଗୋଟେ ଜିନିଷ ହେଉଛି, ମୁଁ ତାର ଗୋଟେ ଗୋଡ଼ ଇଞ୍ଜୁରି ପାଇଁ ଆସିଛି, ତାକୁ ଫିଟ୍ସ ଇଞ୍ଜେକ୍ସନ ଦେଇକି ରାନୀକି କୋମାକୁ ନେବା, ମୋତେ ଘରକୁ ଡାକିବା, ମୋଠୁ ପଇସା ନେବା, ତାପରେ ମୋ ଷ୍ଟାଫକୁ ଡାକିକି ଆହୁରି ଏତେ ପଇସା ପଡ଼ିବ, ତମ ରାନୀକି ଯଦି ଠିକ୍ କରିବାର ଅଛି ଏତିକି ଟଙ୍କା ପଡ଼ିବ। ତାପରେ ଏସବୁ ଯଦି ସେବା ମନୋବୃତ୍ତି ଥାନ୍ତା ତ ଏଇ ଜିନିଷ ହେଇନଥାନ୍ତା ଆଜ୍ଞା। ତାଙ୍କର ସେବା ମନୋବୃତ୍ତି ନାହିଁ, ପଇସା କମାଇବା ପାଇଁ ତାଙ୍କର ଗୋଟେ ଜରିଆ କରିଦେଇଛନ୍ତି। ଘରେ ଲାଭ କରି ତାପରେ ଇଏ କରିକି ଇଏ ଟେଷ୍ଟ ହେବ, ସେ ଟେଷ୍ଟ ହେବ, ସରକାରୀ କ୍ୱାର୍ଟରରେ ପୁରା ଲାଭ କରିଛନ୍ତି। କାହିଁକିନା ମୋ ଷ୍ଟାଫ୍ ବି ଯାଇଥିଲା ଭିଜୁଆଲ, ଆଉ ଫୋନ୍ପେରେ ବି ପଇସା ଦେଇଛି। ତାପରେ ଯେଉଁ ପଇସା ମାଗିଛନ୍ତି ବି, ଆଉ ତାର ବି ରେକର୍ଡ଼ିଂ ମୋ ପାଖେ ଅଛି। ତେଣୁକରି ମୋ ରାନୀ ଯେତେବେଳେ ସିରିୟସ୍ ଅଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। କୌଣସି ଏ ଲଢ଼େଇ ଏବେ ଥମିବନି, କାହିଁକିନା ମୋ ରାନୀକି ମୁଁ ନ୍ୟାୟ ଦେବା ପାଇଁ କେଉଁ ପର୍ଯ୍ୟନ୍ତ ବି ଯିବି। କାହିଁକିନା ମୋ ରାନୀ ଆଜି 3 ଦିନ ହେଲା କୋମାରେ ପଡ଼ିଛି, ନା ଖାଉଛି ନା ପିଉଛି ନା ମୋତେ ଦେଖୁଛି ନା ମୁଁ ତାକୁ ସେ ମୋ ଡାକ ଶୁଣିପାରୁଛି।
ନିହାତି ଭାବେ ବର୍ତ୍ତମାନ ସ୍ପଷ୍ଟ ଏ ଆଖିର ଲୁହ ହିଁ ବୟାନ କରୁଛି ଯେ ବାସ୍ତବରେ ରାନୀକି କେତେ ଭଲ ପାଉଥିଲେ ତାଙ୍କ ମାଲିକ। ବାସ୍ତବରେ ସେ ମାଲିକ ନଥିଲେ, ବାପା ଭଳିଆ ତାଙ୍କୁ ମାନେ ବାହାର ଲୋକ ମଧ୍ୟ ଡାକନ୍ତି, ରାନୀ ବାପା ହିସାବରେ ଡାକନ୍ତି। କିନ୍ତୁ ଆଜି ଦେଖନ୍ତୁ, ବର୍ତ୍ତମାନ ସେ ରାନୀ ପାଇଁ ପୁରା ଧାରଣାରେ ବସିଛନ୍ତି। 3 ଦିନ ହେଲା ତାଙ୍କ ରାନୀ ବର୍ତ୍ତମାନ କୋମାରେ ଅଛି, ଯାହାକୁ ନେଇକି ପୁରା ଧାରଣା ବସିଛନ୍ତି। ଆମେ ସମାଜସେବୀ ଅଛନ୍ତି ବିନ୍ଦୁଜା ମ୍ୟାଡ଼ାମ୍, ତାମାନେ ଆଲୋଚନା କରିବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି?
ନିହାତି ଭାବରେ ଅଭାବନୀୟ ଘଟଣା ଆଜ୍ଞା ଏଇଟା। ଗୋଟେ ଡକ୍ଟର, ଗୋଟେ ଏଜୁକେଟେଡ୍ ଡକ୍ଟର, ଯେତେବେଳେ ତାଙ୍କ ପାଖକୁ କମ୍ପ୍ଲେନ୍ଟି ଯାଉଛି, ସିଏ କହୁଛନ୍ତି ମୋର କ'ଣ ଓପାଡ଼ିବ ଯାହା ଓପାଡ଼, ଏଇଭଳିଆ ଷ୍ଟେଟମେଣ୍ଟରେ ଆଜ୍ଞା ସେ ମାନେ welcome କରୁଛନ୍ତି ଗୋଟେ ମାନେ ଯଦି କମ୍ପ୍ଲେନ୍ ତାଙ୍କ ପାଖକୁ ଯାଉଛି। ମୁଁ ଗୋଟେ ଜିନିଷ ତାଙ୍କୁ ପଚାରିବି, ସରକାର ତାଙ୍କୁ କ୍ୱାର୍ଟର ରହିବା ପାଇଁ ଦେଇଛନ୍ତି ନା ଲ୍ୟାବ୍ ଖୋଲିକି ବସିବା ପାଇଁ ଦେଇଛନ୍ତି ଆଜ୍ଞା? ତାପରେ ଏତିକି ନୁହଁ, କାଳେ ଡିନ୍ ସାର୍ ବି ଘରେ ଲ୍ୟାବ୍ ଖୋଲିଛନ୍ତି ବୋଲି ମାନେ ବହୁତ ପ୍ରକାର ଆଲିଗେସନ୍ସ ମଧ୍ୟ ଅନ୍ୟ ଶୁଣୁଛୁ। ଡିନ୍ ଏମିତି ଗୋଟେ କଣ୍ଟ୍ରୋଲ ଥାଏ, ଡିନ୍ଙ୍କ କଣ୍ଟ୍ରୋଲରେ ଏଣ୍ଟାୟାର ଜିନିଷ ରହୁଛି। ଡିନ୍ଙ୍କ ପାଖକୁ ଯେତେବେଳେ ଲିଖିତ ଅଭିଯୋଗ ଦେବା ପାଇଁ ଆମେ ଯିବାକୁ ଚାହୁଁଛୁ, ଡିନ୍ କହୁଛି ନା ମୁଁ ତମକୁ କାହିଁ ଦେଖାଇବି, ତମେ କିଏ, ମୁଁ ତମକୁ କାହିଁ ଦେଖାଇବି? ତ ଏଇଭଳିଆ ଟ୍ରିଟମେଣ୍ଟ ଆଜ୍ଞା ଏମାନେ ଦେଉଛନ୍ତି। ସରକାରୀ ଘର ଆଙ୍କୁ ରହିବା ପାଇଁ ମିଳୁନି, ଆଙ୍କୁ ବ୍ୟବସାୟ ପାଇଁ ସରକାରୀ ଘର ମିଳୁଛି, ଆଙ୍କୁ ବ୍ୟବସାୟ କରିବା ପାଇଁ। ଆହୁରି ମୁଁ ପଚାରିବି, ଯେଉଁ ଟେଷ୍ଟ ପାଇଁ ସେ ପଠେଇଲେ, ସେଇଠି ଆମ ଓୟୁଏଟିରେ କ'ଣ ସେଇ ବ୍ୟବସ୍ଥା ନଥିଲା? ସେ ଟେଷ୍ଟର ସିଷ୍ଟମ ସେଇଠି ନଥିଲା? କାହିଁକି ପଠଉଥିଲେ ଆଜ୍ଞା? ତାହେଲେ କାହିଁ ଖୋଲିକି ବସୁଛନ୍ତି? ତାଙ୍କ ସରକାରୀ ଦରମା ମିଳୁନି, ଲୋକଙ୍କ ପଇସାରେ ଚଳିବେ? ଆଉ ଗୋଟେ ସମାନ ଜିନିଷ, ସିଏ ଏଇ ପ୍ରଶ୍ନ ପଚାରିଲା ବେଳକୁ ଆହୁରି ମାନେ ଗାଲୁଆମିର ସହ ଉତ୍ତର ଦେଉଛନ୍ତି, ନାଇଁ ମିଳୁନି। Sorry for my words, but ଗୋଟେ ଏଜୁକେଟେଡ୍ ଗୋଟେ ଡକ୍ଟର ସେ କହୁଛନ୍ତି ମୋତେ ଜଣେ କହିଲେ ତାକୁ ଥିଲା ଫିଟ୍ସ ବୋଲି, ମୁଁ ଫିଟ୍ସ ଇଞ୍ଜେକ୍ସନ ଲଗେଇଦେଲି। ଆଜ୍ଞା, ମାନେ ଆପଣଙ୍କୁ ଯିଏ ଯାହା କହିବ ଆପଣ ସେ ପ୍ରକାର ଇଞ୍ଜେକ୍ସନ ଲଗେଇଦେବେ? ଆପଣ ଟେଷ୍ଟ କରିବେନି? ଆପଣ ଟେଷ୍ଟ ଯଦି କରିବେ, ଆପଣ ନିଜ ଘରକୁ ପଠେଇବେ ଟେଷ୍ଟ କରିବା ପାଇଁ? ମାନେ ଏଇଟା ନିହାତି ଭାବରେ ଅଭାବନୀୟ ଘଟଣା, ଲଜ୍ଜାଜନକ ଘଟଣା, ଯେଉଁଠି ଆମେ ସବୁ ପ୍ରକାର ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବାକୁ ଚେଷ୍ଟା କରୁଛେ। କୋଟି କୋଟି ଟଙ୍କା ଆଜ୍ଞା ସାଙ୍କସନ୍ କରାହେଉଛି ଭେଟନାରୀ ହସ୍ପିଟାଲରେ, ଯାଉଛି କୋଉଠି? ଯଦି ଟେଷ୍ଟ ବ୍ୟବସ୍ଥା ନାହିଁ, ଡକ୍ଟରକୁ ଦରମା ଦିଆଯାଉନି, ଅସୁବିଧାଟା କୋଉଠି ରହୁଛି ନା ମାନେ?
ଭୁବନେଶ୍ୱର ସବୁଠୁ ବଡ଼ ପଶୁ ଡାକ୍ତରଖାନା ଓୟୁଏଟିରେ ଭେଟନାରୀ, ଯଦି ସେଠି ପରୀକ୍ଷାଗାର ନାହିଁ ପରୀକ୍ଷା କରିବାକୁ, ତାହେଲେ ପରୀକ୍ଷାଗାର କେଉଁଠି ଆଉ ରହିବା କଥା? ଆଉ ଯଦି ବି ପରୀକ୍ଷାଗାର ନାହିଁ, ତାହେଲେ ଇଏ କର୍ତ୍ତୃପକ୍ଷଙ୍କ ତରଫରୁ ସରକାର ଗୋଟେ ଅଭିଯୋଗ କରିବା କଥା। ତା ମାନେ ନୁହଁ ଯେ ଡାକ୍ତରମାନେ ନିଜ ନିଜ ସରକାରୀ ବାସଭବନରେ ପରୀକ୍ଷାଗାର କରିକି ଟଙ୍କା ଲୋକମାନଙ୍କଠୁ ଲୁଟିବା କଥା।
ଏଇଟା ଓଡ଼ିଶାର ଆଜ୍ଞା ଗୋଟିଏ ମାତ୍ର ବଡ଼ ଜାଗା ଯେଉଁଠିକି ଟ୍ରିଟମେଣ୍ଟ ହେଇପାରିବ, ମାନେ ପଶୁ ବା ଭେଟନାରୀ ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ଅଭାବନୀୟ ଲଜ୍ଜାଜନକ ଜିନିଷ ଆଜ୍ଞା, କାହିଁକି ନାହିଁ? ପରୀକ୍ଷା ପାଇଁ ଅଛି, ସବୁ ପ୍ରକାର ଟେଷ୍ଟ ପ୍ରକାର ବ୍ୟବସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ କରୁନାହାନ୍ତି। କାହିଁକି ନା ଏକ୍ସଟ୍ରା ମାଲ ମିଳିବ, ଏକ୍ସଟ୍ରା ପକେଟ୍ ଖର୍ଚ୍ଚ ମିଳିବ। ସରକାରୀ ଦରମା ଆଙ୍କୁ ଅଣ୍ଟୁନି ଆଜ୍ଞା। ସରକାରୀ ଗୋଟେ ଥର ସରକାରୀ ଚାକିରି ପାଇଲା ପରେ ସେ ଯେଉଁ ବ୍ୟବହାରଟା, ଆପଣ ନିଜେ ଗଣମାଧ୍ୟମରେ ପ୍ରତିନିଧି ସମସ୍ତେ ଥିଲେ, ତାଙ୍କ ସାମ୍ନାରେ ଯେଉଁ ବ୍ୟବହାରଟା ସେ ଦେଖାଉଛନ୍ତି, ମୋର ଯାହା କରିବ କର। ଜାଣିଛନ୍ତି ଆଜ୍ଞା, ସରକାରୀ ଚାକିରି ପାଇଛନ୍ତି, ଅତି ବେଶୀରେ କ'ଣ ହବ ତାଙ୍କର? ସସ୍ପେଣ୍ଡ ହେଲେ ବି ସରକାରୀ ଚାକିରି ଘରେ ବସିବି ଆଜ୍ଞା। ତ ତାଙ୍କୁ ବିଲକୁଲ ମୋହ ଆଉ କ'ଣ। ଆଜି ବି ଗୋଟେ କଥା, ଯଦି ଏ ସମାନ ଜିନିଷ ଗୋଟେ ମଣିଷ ସହିତ ହେଇଥାନ୍ତା ନା ଆଜ୍ଞା, ଏଇଠି ଗହଳି ଆପଣ ଦେଖିଥାନ୍ତେ। ଜୀବଟେ କ'ଣ ହିଁ କହିପାରିବ? କିନ୍ତୁ ଘର ସୁରକ୍ଷା ଜଗିବା ପାଇଁ ଆମେ ସେଇ କୁକୁରକୁ ରଖୁଛୁ। ଜୀବଜନ୍ତୁ ଉପରେ ହିଁ ଆମେ ସବୁ ପ୍ରକାର ଭରସା। ଯଦି ଖାଇବା ପାଇଁ ବି ଆମକୁ କିଛି ଦରକାର ହେଉଛି, ସେଇ ଜୀବଜନ୍ତୁଠୁ ହିଁ ଆମେ ସବୁ ପ୍ରକାର ଜିନିଷ ପାଉଛୁ। କିନ୍ତୁ ତା ପାଇଁ ଆୱାଜ ଉଠାଇବା ପାଇଁ ବହୁତ କମ୍ ଲୋକ ବାହାରୁଛନ୍ତି, ତା ପାଇଁ ସ୍ୱର ଉଠାଇବା ପାଇଁ ବହୁତ କମ୍ ଲୋକ ବାହାରୁଛନ୍ତି। ଆଉ ଏମାନେ ଡାକ୍ତର ନୁହନ୍ତି। ଇଏ ଯେଉଁ ପର୍ଟିକୁଲାର ଗୀତାରାଣୀ ମ୍ୟାଡାମ ଅଛନ୍ତି, she is not a doctor ଆଜ୍ଞା, she is a killer. ତ ମୁଁ ତାଙ୍କୁ କ୍ଲିୟରଲି କହିବି, she is a murderer, she is a killer. ସିଧା ଭାବରେ ଏଭଳିଆ ମାନେ ବ୍ୟବସ୍ଥା ଚାଲିଛି ଭେଟନାରୀ ହସ୍ପିଟାଲରେ।
ନିହାତି ଚିତ୍ର। ବର୍ତ୍ତମାନ ଆଉ ଜଣେ ଅଭିଯୋଗ କରିବାକୁ ଆସିଛନ୍ତି ମଧ୍ୟ, ସମାନ ଘଟଣା ତାଙ୍କର ବି। ଆଜ୍ଞା, କ'ଣ ହେଇଛି?
ଆଜ୍ଞା, ମୋର ଗୋଟେ ବିଲେଇ ଆଣିଥିଲି, ରାସ୍ତାରେ ବାଇକ୍ ଚଢ଼ି ଯାଇଥିଲା ଏଇ ବିଲେଇଟି। ଏ ବିଲେଇର ଆଖିଟା 2 ଘଣ୍ଟା ପର୍ଯ୍ୟନ୍ତ ଅପରେସନ୍ କରିଥିଲେ ସିଏ ଠିକ୍ ହେଇଥାନ୍ତା। 2:30 ବେଳେ ଆମେ ମେଡ଼ିକାଲକୁ ଆସିଲୁ, ଡକ୍ଟର ଆଇଲେ 5:45ରେ। ବିଲେଇ ଆମର ଓଟିକି ଗଲା 5:45, ସେତେବେଳେ ସେ ଆଖିଟି ନଷ୍ଟ ହେଇଯାଇଛି। ମାନେ ଏତେ ବଡ଼ ହସ୍ପିଟାଲ।
ଜରୁରୀକାଳୀନ ବିଭାଗରେ କ'ଣ ରହୁନାହାନ୍ତି ଡାକ୍ତର?
କେହି ନାହାନ୍ତି, ଟୋଟାଲ କେହି ନାହାନ୍ତି ଏଠି କେହି।
1:30 ହେଲେ ସବୁ ପଳାଉଛନ୍ତି।
ମାନେ ଏତେ ବଡ଼ ହସ୍ପିଟାଲରେ ରାତିରେ ଆଇଲେ ବି ଡର ଲାଗୁଛି, କିନ୍ତୁ ଗୋଟିଏ ଷ୍ଟାଫ୍ ହିଁ ନାହାନ୍ତି।
ଚିତ୍ର ଦେଖୁଥିଲେ, ସମାନ ଅଭିଯୋଗ। ଆଉ ଗୋଟେ ବଡ଼ ବ୍ୟତିକ୍ରମ ମୁଁ କହିବି, ଇଏ ହେଉଛି ଏମର୍ଜେନ୍ସି ୟୁନିଟ୍ ଗୋଟେ ଲେଖାଯାଇଛି। ବାସ୍ତବରେ ଏମର୍ଜେନ୍ସି ୟୁନିଟ୍ରେ ସମସ୍ତ ଘର ଗୁଡ଼ିକ ତାଲା ପଡ଼ିଛି ଯେ ଏଠି ଡକ୍ଟର ଗଲେ କୁଆଡ଼େ? ଏବଂ ଏମର୍ଜେନ୍ସି ଯେଉଁଠି ଜରୁରୀକାଳୀନ ବିଭାଗ, ଯଦି କୌଣସି ପଶୁ ବା ଜୀବଟିଏ ତାଙ୍କ ଶରୀର ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଯାଉଛି, ତାହେଲେ ତାଙ୍କୁ ଏଠି ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଦେଖାଯିବ। କିନ୍ତୁ ଏମର୍ଜେନ୍ସି ଡିପାର୍ଟମେଣ୍ଟର ଏ ସମସ୍ତ ଗୃହ ଗୋଟିଏ ଦେଖେଇବି, ତାଲା ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର OUT ବା ଭେଟନାରୀ ହସ୍ପିଟାଲର ଦୃଶ୍ୟ ଆମେ ଦେଖାଉଛୁ ଯେ ଓଡ଼ିଶାର ସବୁଠାରୁ ବଡ଼ ଭେଟନାରୀ, ତାର ଚିତ୍ର, ବିକଳ ଚିତ୍ର। ପ୍ରତ୍ୟେକ ଘର ଗୋଟିଏ ପରେ ଗୋଟିଏ ତାଲା ପଡ଼ିଛି, ଆପଣ ଦେଖୁଥିବେ ଯେ। ଦେଖନ୍ତୁ, ଏମର୍ଜେନ୍ସି ୟୁନିଟ୍ ବର୍ତ୍ତମାନ ସମୟ ବି ବେଶୀ ହେଇନାହିଁ, କାହିଁକିନା ସମୟ ପାଖାପାଖି ମୁଁ ଆପଣଙ୍କୁ କହୁଛି, ସମୟ ପାଖାପାଖି 7ଟା 30 ମିନିଟ୍ ବାଜିଛି, କିନ୍ତୁ ଆ ଭିତରେ ଏମର୍ଜେନ୍ସି ୟୁନିଟ୍ ପୁରା ତାଲା ପଡ଼ିଛି। ଅନ୍ୟପଟେ ଇଏ ହେଉଛି ସରକାରୀ ପଶୁ ଡାକ୍ତରଖାନାର ଚିତ୍ର ଆମେ ଦେଖାଉଛୁ। ପୁରା ଏଇ ସମସ୍ତ ଯେତିକି ଗୃହ ଅଛି, ଘର ଗୁଡ଼ିକ ଅଛି, ସବୁ ତାଲା ପଡ଼ିଛି। ଆକ୍ଚୁଆଲି ଡାକ୍ତରମାନେ ଗଲେ କୁଆଡ଼େ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ଡାକ୍ତରଙ୍କ ନାଁରେ, ଚିକିତ୍ସା ଅବହେଳା, ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଜି ରାନୀ ଯେଉଁ କୁକୁରଟିକୁ ସେ ଆଣିଥିଲେ, ତା ସିଏ ଆଜି କୋମାରେ ପଡ଼ିଛି। 3 ଦିନ ହେଲା ଆଜି ଖାଇପାରୁନି ଏବଂ ଆଖିର ଲୁହ ତାଙ୍କର ସ୍ପଷ୍ଟ ବୟାନ କରୁଛି ଯେ କୁକୁରଟି ହେଲେ କ'ଣ ତାକୁ ବହୁତ ମାତ୍ରାରେ ଭଲ ପାଉଥିଲେ। ସେ ଜାଗାରେ ଯଦି ମଣିଷଟିଏ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ତା ପାଇଁ ଅନେକ ଲୋକ ବାହାରକୁ ବାହାରିଥାନ୍ତେ। ଏ କାହିଁକି ମଣିଷଟିକୁ ଏଭଳି ଚିକିତ୍ସା ଅବହେଳା କରାଗଲା? ନିଶ୍ଚିତ ଭାବେ ତା ପାଇଁ ସମସ୍ତେ ବାହାରିଥାନ୍ତେ। କିନ୍ତୁ ଯେହେତୁ ଗୋଟେ ପଶୁଟିଏ, ଗୋଟେ ଜୀବଟିଏ, ସେଥିପାଇଁ କୌଣସି ଲୋକ ସାମ୍ନାକୁ ଆସୁନାହାନ୍ତି ଏବଂ ଯେଉଁ ଡାକ୍ତରଙ୍କର ମନମୁଖୀ ଶାସନ, ବିଭିନ୍ନ ଦୁର୍ବ୍ୟବହାର କଥା ସାମ୍ନାକୁ ଆସୁଛି। ବାସ୍ତବରେ ଏମାନେ ସରକାରଙ୍କ ପାଖରୁ ଟଙ୍କା ନେଉଛନ୍ତି, କିନ୍ତୁ କାହିଁକି ଚିକିତ୍ସାର ଅବହେଳା କରାଯାଉଛି, ତାର ନିଶ୍ଚିତ ଭାବେ ତଦନ୍ତ ହେବା ନିହାତି ଜରୁରୀ। ଏବଂ ଯାହାକୁ ନେଇକି ଇଏ ପୁରା ରାତି ତମାମ ଧାରଣାରେ ବସିଛନ୍ତି। ଯେହେତୁ ରାନୀ ତାଙ୍କର ଆଉ କଥା କହୁନି, କୋମା ଅବସ୍ଥାରେ ପଡ଼ିଛି ରାନୀ, ତେଣୁକରି ସେମାନେ ଚାହୁଁଛନ୍ତି ଇଏ ନ୍ୟାୟ ପାଇବ କେମିତି ହେଲେ। ଯେଉଁ ଡକ୍ଟରଙ୍କ ଚିକିତ୍ସା ଅବହେଳା ହେଇଛି, ଯେଉଁ ଡକ୍ଟର ଦୁର୍ବ୍ୟବହାର କରିଛନ୍ତି, ନିହାତି ସେ ସାମ୍ନାକୁ ଆସିବା ଦରକାର। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଲେଖାଯାଇଛି ଭ୍ୟାକ୍ସିନ୍ ଟାଇମ୍ ଗୋଟିଏ ଲେଖାଯାଇଛି, ରୁଟିନ୍ ଟାଇମ୍, ଭ୍ୟାକ୍ସିନ୍ ଟାଇମ୍, ତାପରେ ଏମର୍ଜେନ୍ସି ୟୁନିଟ୍ ଗୋଟେ ଲେଖାଯାଇଛି, କେତେଟାରୁ କେତେଟା ଭ୍ୟାକ୍ସିନ୍ ଦିଆଯିବ। ତାପରେ ବି ଆପଣ ଦେଖନ୍ତୁ, ଗୋଟେ ଜିନିଷ ମୁଁ ସ୍ପଷ୍ଟ କରୁଛି, 8ଟା 30ରୁ 12ଟା 30, ଦିନ 8ଟା 30ରୁ 12ଟା 30 ପର୍ଯ୍ୟନ୍ତ ଯେଉଁଟା ଆପଣଙ୍କର ରହୁଛି ଟାଇମ୍, ଭ୍ୟାକ୍ସିନ୍ ଟାଇମ୍ ରହିବ। ପରବର୍ତ୍ତୀ ସମୟରେ ପୁଣି ଆଉ କେତେ ତାର ଇଏ ଥିବ, କିନ୍ତୁ ତାଲା ଗୁଡ଼ିକ, ଏମର୍ଜେନ୍ସି ଘର ଗୁଡ଼ିକ ଯେଉଁ ତାଲା ପଡ଼ିଛି।
ଏବଂ ଆଉ ଚିତ୍ର ମୁଁ କହିବି ଯେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ଏ ସମସ୍ତେ ଧାରଣାରେ ବସିଛନ୍ତି କିଭଳି ଭାବେ ରାନୀକି ନ୍ୟାୟ ମିଳୁ ଏବଂ ଯେଉଁ ଡାକ୍ତରଙ୍କ ଚିକିତ୍ସା ଅବହେଳା ଯାହାକୁ ନେଇକି ଅଭିଯୋଗ କରିଛନ୍ତି, ବାସ୍ତବରେ ଅଭିଯୋଗ କେତେଦୂର ସତ୍ୟ ତାହାର ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି। OUAT, ଯେଉଁକି ଓଡ଼ିଶାର ସବୁଠାରୁ ବଡ଼ ଭେଟେନାରୀ ହସ୍ପିଟାଲ, ତା ନାଁରେ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛନ୍ତି, ଯାହାକୁ ନେଇକି ପୁରା ରାନୀର ଯିଏ ମାଲିକ ଅଛନ୍ତି ଏବଂ ତାଙ୍କ ସମ୍ପର୍କୀୟମାନେ ଧାରଣା ବସିଛନ୍ତି। ବାସ୍ତବରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ମଧ୍ୟ ସମୟ କହିବ। କିନ୍ତୁ ଯେଉଁ ସରକାରୀ ଡାକ୍ତର ରହୁଛନ୍ତି ସେମାନଙ୍କର ଏଭଳି ଚିକିତ୍ସା ଅବହେଳା ଏବଂ ସମୟାନୁବର୍ତ୍ତିତାକୁ ନେଇକି ଏବେ ରାଜଧାନୀରେ ବଡ଼ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ବିଣାସ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।